ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରିୟା ଦେ, ଯିଏକି ନିକଟରେ ସୁନୀଲକୁ ବିବାହ କରିଥିଲେ। ସୁନୀଲକୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ସେ ଜଣେ ଶିଳ୍ପପତି ଅଟନ୍ତି ଏବଂ ସୁନୀଲକୁ ବିବାହ କରିବା ପରେ ବର୍ତ୍ତମାନ ସମୟରେ ରିୟା ଶାଶୁ ଘରେ ଅଛନ୍ତି। ନିକଟରେ ନିଜର ହନିମୁନ୍ ପାଇଁ ରିୟା ମାଲଦ୍ୱୀପ ମଧ୍ୟ ଯାଇଥିଲେ, ଯେଉଁ ସବୁର ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଭ୍ଲଗ୍ ଜରିଆରେ ଦେଖିବାକୁ ପାଇଥିଲେ। ଏହା ସହିତ ଆପଣମାନେ ମଧ୍ୟ ଜାଣିଥିବେ କି ଅଭିନେତ୍ରୀ ରିୟା ଦେ, ଯିଏକି ସୁନୀଲକୁ ବିବାହ କରିଛନ୍ତି, ଭଲ ପାଇ ବିବାହ କରିଥିଲେ, ତାଙ୍କର ବେଶ ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ହେଲେ ବର୍ତ୍ତମାନ ସମୟରେ ସୁନୀଲଙ୍କ ସହ କେମିତି ଅଛନ୍ତି, କ'ଣ କରୁଛନ୍ତି ଅଭିନେତ୍ରୀ ରିୟା, ସୁଟିଂ ସେଟ୍ରେ କ'ଣ ସବୁ କରିଛନ୍ତି କାରନାମା, ସବୁକିଛି ଆପଣମାନେ ଟିକିନିକ୍ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ, ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରିୟାଙ୍କୁ ଏବଂ ସୁନୀଲଙ୍କର ଯୋଡ଼ିଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ରିୟା ଦେ, ଯିଏ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁ ଘରେ ଅଛନ୍ତି, ସୁନୀଲଙ୍କ ସହିତ ଅଛନ୍ତି ଏବଂ ଶାଶୁଘର ଲୋକ କେମିତି, ସେ କ'ଣ ସବୁ କରୁଛନ୍ତି, ସବୁ କିଛି ସହିତ ଜଡ଼ିତ କିଛି ଭିଡ଼ିଓ ଏବଂ ଫଟୋ ମଧ୍ୟ ସେୟାର କରିଛନ୍ତି। ଏବଂ ଏହା ସହିତ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ସ୍ୱାମୀ କେମିତି, ତାଙ୍କର ଶାଶୁଘର ଲୋକ କେମିତି। ଆପଣମାନେ ତ ସମସ୍ତେ ଜାଣିଥିବେ କି ରିୟା ବିବାହ ପରେ ମଧ୍ୟ ଷ୍ଟେଜ୍ ଶୋ କରୁଛନ୍ତି, ଯାତ୍ରା ପାର୍ଟିକୁ ଯାଉଛନ୍ତି, ଏହା ସହିତ ନିଜର ଫିଲ୍ମ ଗୁଡ଼ିକର ମଧ୍ୟ ସୁଟିଂ କରୁଛନ୍ତି। ଏପଟେ ଆପଣମାନେ ମଧ୍ୟ ଜାଣିଥିବେ କି ରିୟା ଦେ ଶେଷ ରାତ୍ରି ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ନିକଟରେ ଏହି ଆୱାର୍ଡ଼ ମଧ୍ୟ ପାଇବାକୁ ଯାଇଥିଲେ, ତାଙ୍କ ସହିତ ସୁନୀଲ ମଧ୍ୟ ଥିଲେ। ବର୍ତ୍ତମାନ ସମୟରେ ରିୟା ଏହି ଫଟୋ ଏବଂ ଭିଡ଼ିଓ କିଛି ସେୟାର କରିଛନ୍ତି। ଆପଣମାନେ ମଧ୍ୟ ସେହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ, ଯେଉଁ ଫଟୋରେ ରିୟା ଏବଂ ସୁନୀଲ ବେଶ ଖୁସି ରହିଥିବାର ନଜର ଆସୁଛନ୍ତି। ଆପଣମାନଙ୍କୁ ରିୟା ଏବଂ ସୁନୀଲଙ୍କର ଯୋଡ଼ି କେମିତି ବି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।